ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପୋଇପତ୍ର ଶାଗ ଭଜା, ଯେଉଁଟାକି ବହୁତ ହି ଗୋଟେ ସିମ୍ପଲ୍ ରେସିପି ଆଉ ଆପଣଙ୍କ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଏଇଟା ବହୁତ ଇଜିଲି ବନିଯାଇଥାଏ। ଆଉ ଖାସ୍ କରିକିରି ଏଇଟାକୁ ପଖାଳ ଭାତ ସହିତ ଗରମା ଗରମ ଶାଗ ଭଜା ଖାଇବା ଦ୍ୱାରା ଟେଷ୍ଟ ଅଧିକ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପୋଇ ଶାଗ ଭଜା ବନେଇବା ପାଇଁ ଏଠି ମୁଁ ଅଳ୍ପ କିଛି ପୋଇ ଶାଗକୁ ନେଇଛି, ଯେଉଁଟାକି ମୁଁ ଭଲସେ ଧୋଇକି ଆକୁ ମୁଁ କାଟି ନେଇଛି। ଯେମିତି ଆମେ ସବୁ ନର୍ମାଲ ଶାଗ ଗୁଡ଼ିକୁ କାଟୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆମକୁ ପୋଇ ଶାଗକୁ ମଧ୍ୟ କାଟିବାର ଅଛି। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ ସାଇଜର ଆଳୁକୁ ଚୋପା ଛଡ଼େଇକି ଆକୁ ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। 8ରୁ 10 କୋଲା ରସୁଣକୁ ନେଇଛି ଛେଚିକିରି। ତ ରସୁଣକୁ ଏମିତି ଛେଚିକି ଶାଗରେ ପକେଇବା ଦ୍ୱାରା ଏହାର ଫ୍ଲେଭରଟି ବହୁତ ଭଲ ଆସିଥାଏ। ଏଠି ମୁଁ ନେଇଛି ଅଳ୍ପ କିଛି ନଡ଼ିଆକୁ, ଯୋଉଟାକି ମୁଁ ଆକୁ ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛି। ତ ଏଠି ମୁଁ ଗୋଟେ କରେଇକୁ ନେଇଯାଇଛି। କରେଇରେ ଏବେ ଆମେ ଦେଇଦେଇଛେ 3 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ମୁଁ ଦେଇଦେଉଛି 1 ବଡ଼ ଚାମଚ ପଞ୍ଚ ଫୁଟଣକୁ, 2ଟା ଶୁଖିଲା ଲଙ୍କାକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଫୁଟଣକୁ ଲଙ୍କାକୁ ଫୁଟିବା ପାଇଁକା ଏମିତି କିଛି ସମୟ ଛାଡ଼ି ନେବା। ତ ଫୁଟଣଟି ଏବେ ଆମର ଫୁଟିଗଲା। ଏବେ ଏଥିରେ ଆମେ ଦେଇଦେବା କଟା ପିଆଜକୁ, ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ମନେ ରଖିବେ, ଏଠି ଆମକୁ ପିଆଜକୁ ହାଲକା ଟିକେ ଭାଜିବାର ଅଛି, ବେଶୀ ଏହାର କଲର ଚେଞ୍ଜ କରିବାର ନାହିଁ। ଏବେ ପିଆଜର କଲର ଚେଞ୍ଜ ହେଇ ଆସିଲାଣି, ତ ଏଇ ସମୟରେ ଏବେ ଆମେ ଦେଇଦେବା ରସୁଣ ଛେଚାକୁ। ରସୁଣକୁ ଏଠି ଆମକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବାର ଅଛି, ବେଶୀ ଭାଜିବାର ନାହିଁ। ରସୁଣଟି ବେଶୀ ପୋଡ଼ିଗଲେ ଏହାର ଫ୍ଲେଭର ବିଲକୁଲ ଖରାପ ହେଇଯିବ। ତ ଏଇଟା ଏଇଭଳି ଭାବରେ ଟିକେ କଞ୍ଚା ରହିବା ଦରକାର। ଏବେ ଏଥିରେ ଆମେ ଆଳୁକୁ ଆଡ଼୍ କରିବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଉଛି, ହାଫ୍ ଚାମଚ ଲୁଣକୁ ଦେଉଛି। ଏବେ ଆମେ ଏସବୁକୁ ଭଲସେ ମିଶାଇ ନେବା। ଗ୍ୟାସ୍ର ଆଞ୍ଚକୁ ଆପଣ ଏହି ସମୟରେ ବିଲକୁଲ ସ୍ଲୋରୁ ମିଡ଼ିୟମରେ ହିଁ ରଖିବେ। ତ ଆଳୁକୁ ଆମକୁ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବାର ଅଛି। ଆଳୁଟି ଏବେ ଆମର ଟିକେ ସିଝି ଆସିଲାଣି, ତ ଏଇ ସମୟରେ ଆମେ ଦେଇଦେବା ଆଗରୁ ଯୋଉ ନଡ଼ିଆକୁ ଆମେ ଚୁନ ଚୁନ ଆକାରରେ କାଟିକି ରଖିଥିଲେ, ସେ ନଡ଼ିଆକୁ ବି ଏଥିରେ ଆମେ ଦେଇଦେବା। ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। 1 ମିନିଟ୍ ପାଇଁ ନଡ଼ିଆକୁ ପକେଇକି ଆକୁ ଆମେ ଆଳୁ ସାଙ୍ଗରେ ଭଲସେ ଭାଜି ନେବା। ତାପରେ ଏଥିରେ ଆମେ ଶାଗକୁ ଆଡ଼୍ କରିବା। ତ ଏବେ ଏଥିରେ ମୁଁ ଶାଗକୁ ଆଡ଼୍ କରୁଛି। ଏଇଠି ମୁଁ ସବୁ ଶାଗକୁ ଭଲସେ ପକେଇ ନେଇଛି। ଏବେ ଆକୁ ଆମେ ଗୋଟେ ଥର ଟିକେ ଏପଟ ସେପଟ କରିନେବା, ଯେମିତିକି ଆଳୁ ସବୁ ଶାଗ ସାଙ୍ଗରେ ଭଲସେ ମିଶିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ଆକୁ ଆମେ ଏପଟ ସେପଟ କରିବା ଦ୍ୱାରା ଶାଗ ଟିକେ ଆଗ ଅପେକ୍ଷା ଟିକେ ନସମି ଯାଇଛି। ତ ଗ୍ୟାସ୍ର ଆଞ୍ଚକୁ ଏଇ ସମୟରେ ଆମେ ମିଡ଼ିୟମରେ ରଖିବା ଆଉ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 5 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଶାଗକୁ କଭର କରିକି ଭାଜିବା ପାଖାପାଖି ଏଠି ଆମର 5 ମିନିଟ୍ ହେଇସାରିଛି। ଆଉ ଶାଗରୁ ମଧ୍ୟ ଏଠି ଆମର ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ଶାଗଟି ଏବେ ଆମର ପରଫେକ୍ଟ କୁକ୍ ହେଇନି। ତ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଖେଳେଇ ନେବା। ଏବେ ଏଇଟାକୁ ଆମେ ଆଉ ଘୋଡ଼େଇବାନି, କାରଣ ଏଠି ଆମର ଶାଗ ଆଉ ଆଳୁଟି ଭଲସେ ସିଝି ଯାଇଛି। ଶାଗରୁ ପାଣି ମରିବା ପର୍ଯ୍ୟନ୍ତ ବା ଶୁଖା ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଏମିତି ଛାଡ଼ିବା ଆମର 5ରୁ 7 ମିନିଟ୍ ହେଇସାରିଛି। ଆଉ ମଝିରେ 1ରୁ 2 ଥର ମୁଁ ଆକୁ ଟିକେ ଏପଟ ସେପଟ କରିନେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଶାଗରେ ଆମର ଜମା ବି ପାଣି ନାହିଁ, ଶାଗଟି ବିଲକୁଲ ଶୁଖା ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଆକୁ ଏବେ ଆମେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୋଇପତ୍ର ଶାଗ ଭଜା ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢିଆ କଲର ମଧ୍ୟ ଦେଖାଯାଉଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ପୋଇପତ୍ର ଶାଗ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।